ସୁପରିଟେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମ ହସ୍ପିଟାଲ ହେଉଛି 43 ବେଡ଼େଡ଼ ଥିଲା। ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କଲେ। 100 ବେଡ଼ ହସ୍ପିଟାଲ କରାହେଉଛି, ହସ୍ପିଟାଲକୁ ଅପଗ୍ରେଡେସନ୍ କରାହେଉଛି।
ସାର୍, ଗୋଟେ ଜିନିଷ ହେଉଛି, ଆୟୁର୍ବେଦିକ ଲୋକ ଏବେ ବି ପସନ୍ଦ କଲେଣି। ଆଗରୁ ଯେଉଁ ଥିଲା ପଦ୍ଧତି, ଆୟୁର୍ବେଦିକ ଲୋକ ଚିକିତ୍ସା କରୁଥିଲେ, କିନ୍ତୁ ପରେ ପରେ ଏଲୋପାଥି ଉପରେ ପଛରେ ଗୋଡ଼େଇଲେ। କିନ୍ତୁ ଏବେ ସେଇ ପୁରୁଣା ସ୍ଥିତି ଫେରିଛି। ନିହାତି କମରେ ହସ୍ପିଟାଲ ତ 100 ବେଡ଼େଡ଼ ହେଇଯିବ ବହୁତ ଶୀଘ୍ର। ଯେ କ'ଣ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ 100 ବେଡ଼େଡ଼ ହେବା ଦ୍ୱାରା ନିହାତି କମରେ ଏଇ ଯେଉଁ ଜନସାଧାରଣ ମାନେ ବହୁତ ଉପକୃତ ହେବେ?
ନାଇଁ, ଆପଣ ଯେଉଁ କହିଲେ, ସବୁବେଳେ ଆୟୁର୍ବେଦ ଯୁଗେ ଯୁଗେ ଆୟୁର୍ବେଦର ଆଦୃତ ରହିଛି। ମାନେ ମୋ କଥା ମୁଁ କହିବି, ମୁଁ ଯେଉଁଠି ଯାଏ, ମୁଁ ପର୍ ଡେ 100 ପେସେଣ୍ଟ ଦେଖେ। ତେଣୁ ଆମ ହସ୍ପିଟାଲ ବେଡ଼୍ କାପାସିଟି 43, ମୋ ପାଖରେ 60 ପେସେଣ୍ଟ ପଳାଉଛନ୍ତି ପର୍ ଡେ। ଏବଂ ଆମର ସମସ୍ତ ପ୍ରକାର ସୁବିଧା ଅଛି, all type of pathological test, all type of investigation, ଯେତେ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ଏସବୁ ବ୍ୟବସ୍ଥା କରାହେଉଛି ଖୁବ୍ ଶୀଘ୍ର। ଏବଂ ମେଡ଼ିସିନ ଫ୍ରି ଦେଉଛେ, ଫ୍ରି ପଞ୍ଚକର୍ମ କରାହେଉଛି, ସବୁ ପ୍ରକାର ସୁବିଧା କରାହେଉଛି ଆମ ହସ୍ପିଟାଲ।
ଆଉ ସାର୍, ଆଉ କ'ଣ ଆବଶ୍ୟକତା ବା ଆପଣ ଭାବୁଛନ୍ତି ଯେ ଜନସାଧାରଣମାନଙ୍କର କିଛି ଆବଶ୍ୟକତା ଅଛି ହସ୍ପିଟାଲରେ, ଯେଉଁଟାକି ଆପଣ ମନ୍ତ୍ରୀକୁ ଜଣେଇବେ?
ନାଇଁ, ଯେଉଁଟା ଆମ ହସ୍ପିଟାଲ ଆମର ଅଲରେଡ଼ି ମନ୍ତ୍ରୀ କରିଛନ୍ତି। ଆମ ଯେଉଁ ହସ୍ପିଟାଲ କରାଗଲା, ଏଥିରେ ଅତ୍ୟାଧୁନିକ ସୁବିଧା ବ୍ୟବସ୍ଥା କରାଯାଇଛି। ଯେମିତି ଆପଣଙ୍କର କାଜୁଆଲିଟି ରହିବ, ଓଟି ରହିବ, ସମସ୍ତ ପ୍ରକାର ପାଥୋଲୋଜିକାଲ ସୁବିଧା ରହିପାରିବ, ସର୍ଜରୀ ବି ହେବ। ଯେମିତି ଆମର ଆନୋରେକ୍ଟାଲ ଡିଜିଜ୍, ଆମେ ହେଉଛି ତା'ର ମାଷ୍ଟର ଆୟୁର୍ବେଦ। ଏବେ ଆମକୁ ପରମିସନ୍ ମିଳିଛି, ଆମ ଡାକ୍ତରମାନେ କରୁଛନ୍ତି। ଆମେ ଏଠି ସୁପର ସ୍ପେଶାଲିଷ୍ଟ ସୁବିଧା ବି କରୁଛୁ।